ପାଦ ଫୁଲିବା, ଯେଉଁଟା ପେଡାଲ ଏଡିମା। ପାଦ ଫୁଲିବା ଗୋଟେ ରୋଗ ନୁହଁ, ହେଇପାରେ କି କୌଣସି ଗୋଟେ ରୋଗର ଗୋଟେ ଛୋଟିଆ ସିମ୍ପଟମ୍ସ ହେଉଛି ପାଦ ଫୁଲିବା। ବିନା କାରଣରେ ବି ପାଦ ଫୁଲେ। କିଛି ନହେଲେ ଶୋଇଲା ବେଳେ ଆପଣ ଗୋଡ଼ ତାକୁ 2 ଫୁଟ, ମାନେ 1 ଫୁଟ ଖଣ୍ଡେ ତକିଆ ଉପରେ ଗୋଡ଼ ରଖି ଶୋଇବେ।
ଗୋଟିଏ ଛୋଟ ଅନୁରୋଧ, 60 ପରେ ନୂଆ ଜୀବନ କାର୍ଯ୍ୟକ୍ରମର ସୁଫଳ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏହାକୁ ଅଧିକ ଉପଯୋଗୀ କରିବା ପାଇଁ କମେଣ୍ଟ ବକ୍ସ କିମ୍ବା ଇମେଲରେ ନିଜ ମତାମତ ଦିଅନ୍ତୁ।
ଆଜି ଆମେ ଆଲୋଚନା କରିବା ଏଭଳି ଏକ ପ୍ରୋବ୍ଲେମ୍, ମୁଁ ତାକୁ ପ୍ରୋବ୍ଲେମ୍ ତ କହିବିନି, ଏଭଳି ଏକ ସିମ୍ପଟମ୍ସ ଯାହା ବିଷୟରେ ଆମେ ବହୁତ ଚର୍ଚ୍ଚା କରୁ। ବହୁତ ଜଣ ରୋଗୀ ମୋ ପାଖକୁ ଆସିକି ସେ ବିଷୟରେ ଡିସ୍କସ୍ କରନ୍ତି ଯେ ପାଦ ଫୁଲିବା, ଯେଉଁଟା ପେଡାଲ ଏଡିମା। ସୋ ପାଦ ଫୁଲିବା ରୋଗ ନେଇକି ସେମାନେ ବୋଲି ବେଶୀ ମୋତେ ଆସି କୁହନ୍ତି। କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପାଦ ଫୁଲିବା ଗୋଟେ ରୋଗ ନୁହଁ, ହେଇପାରେ କି କୌଣସି ଗୋଟେ ରୋଗର ଗୋଟେ ଛୋଟିଆ ସିମ୍ପଟମ୍ସ ହେଉଛି ପାଦ ଫୁଲିବା। ଯଦି ଆମେ ଭାବିବା ଯେ ଶତକଡ଼ା 100 ଭାଗରୁ, ମାନେ 100, ଯଦି 100ଟି ରୋଗୀ ପାଦ ଫୁଲା ସିମ୍ପଟମ୍ସ ନେଇକି ଆମ ପାଖକୁ ଆସନ୍ତି 60 ବର୍ଷ ପରେ, ଆମେ ଦେଖୁ ଯେ ପ୍ରାୟ 60ରୁ 70% ଅର୍ ମେ ବି ମୋର୍ ରୋଗୀଙ୍କର ପାଦ ଫୁଲାର କାରଣ ସ୍ପଷ୍ଟ ଭାବେ କିଛି ଜଣାପଡ଼େନି। ଜଣାପଡ଼େନି ମାନେ ଯେ ଏଇଟା ଭାରି ଡେଞ୍ଜରସ୍ ସେମିତି ନୁହଁ। ମୁଁ ଆପଣଙ୍କୁ କହିବି ଯେ ହାର୍ଟର ବେମାରୀ ହେଲେ, ହାର୍ଟର ରୋଗ ହେଲେ ପାଦ ଫୁଲେ, କିଡ଼ନୀର ରୋଗ ହେଲେ ପାଦ ଫୁଲେ, ଲିଭରର ରୋଗ ହେଲେ ପାଦ ଫୁଲେ, ପେଟ ଭିତରେ ଟ୍ୟୁମର୍ ହେଲେ ପାଦ ଫୁଲେ, ଯଦି ଦେହରୁ ରକ୍ତ କମିଯାଉଛି କିମ୍ବା ବିଭିନ୍ନ ପ୍ରକାର ପ୍ରୋଟିନ୍ ଲସ୍ ହେଉଛି, ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟିନାଲ ଡିଜିଜ୍ ହେଇକି ପ୍ରୋଟିନ୍ ଲସ୍ ହେଉଛି, ତା ଦେହରେ ବି ପାଦ ଫୁଲେ। ବିନା କାରଣରେ ବି ପାଦ ଫୁଲେ। ଏବଂ କିଛି କିଛି ସାମାନ୍ୟ ମାନେ ଛୋଟ ଛୋଟ ଜିନିଷ, ଯେମିତିକି ଆପଣମାନେ ଉଚ୍ଚ ରକ୍ତଚାପ ପାଇଁ ଗୋଟେ ଔଷଧ ଖାଆନ୍ତି ଆମ୍ଲୋଡିପିନ୍, ବହୁତ କମନଲି ବ୍ୟବହାର ହୁଏ, ଶସ୍ତା ଔଷଧ ଏବଂ ଭଲ ଔଷଧ, କୌଣସି ବିଶେଷ ତା'ର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ବହୁତ ହି ଭଲ ଔଷଧ। ଆଜକୁ 50 ବର୍ଷ ହେଲା କି 40 ବର୍ଷ ହେଲା ଆମେ ସେ ଔଷଧ ବ୍ୟବହାର କରି ଆସୁଛୁ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତା'ର ଗୋଟିଏ ସାମାନ୍ୟ ପ୍ରୋବ୍ଲେମ୍ ଥାଏ, ପାଦ ଫୁଲେ। ତ ମେ ବି ଆପଣ ଆମ୍ଲୋଡିପିନ୍ ବ୍ୟବହାର କରୁଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇବି, ଯେମିତିକି ଆମର ଗୋଟେ ରକ୍ତ ଚାଳନା ପରିଚାଳନା ଯେଉଁ ହେଉଛି ଶରୀରରେ, ଆପଣଙ୍କର ହାର୍ଟ ଅଛି, ହୃଦୟ ଅଛି, ଏଇଠି ହାର୍ଟ ପମ୍ପ କରିକି ରକ୍ତ ଆପଣଙ୍କୁ ଚାରିଆଡ଼କୁ ପଠାଉଛି। ଆପଣ ଦେହର ସବୁ ଜାଗାକୁ ଯେଉଁ ରକ୍ତ ଯାଉଛି, ରକ୍ତ ଦରକାର ସବୁ ଜାଗାରେ, ରକ୍ତ ଅକ୍ସିଜେନ୍ ନେଇକି ଯାଉଛି, ଯେଉଁ ରକ୍ତ ଯାଉଛି ହାର୍ଟ ପମ୍ପ କରି ରକ୍ତ ପଠାଉଛି ସବୁ ଆଡ଼କୁ। କିନ୍ତୁ ଯେଉଁ ରକ୍ତ ଯାଉଛି ସେ ରକ୍ତ ତ ପୁଣି ଫେରିକି ଆସିବ। ରକ୍ତ ଧମନୀରେ ଯାଏ, ମାନେ ଆର୍ଟେରୀରେ ଯାଏ ଏବଂ ଫେରେ ଶିରାରେ, ମାନେ ଭେନ୍ରେ ଫେରିକି ପୁଣି ହାର୍ଟକୁ ଆସିବ। ତାହେଲେ ହାର୍ଟ ପ୍ୟୁରିଫିକେସନ୍ ହେବ କେମିତି? ପୁଣି ଲଙ୍ଗସକୁ ଆସିବ, ଲଙ୍ଗସକୁ ଆସି ହାର୍ଟକୁ ଆସିବ। ଏଇ ଯେଉଁ ଚକ୍ରଟା ଚାଲିବ, ଧମନୀରେ ରକ୍ତ ଯିବ, ଶିରାରେ ରକ୍ତ ଫେରିକି ଆସିବ। ଉପରୁ ଧମନୀକୁ ରକ୍ତ ପଠାଉଛି କିଏ? ହାର୍ଟ ପମ୍ପ କରିକି ରକ୍ତ ତଳକୁ ପଠାଉଛି। ତଳୁ ସେ ରକ୍ତ ପୁଣି କେମିତି ଆସୁଛି ଉପରକୁ? ସେଠି ତ ହାର୍ଟ ନାହିଁ, ଗୋଡ଼ରେ ତ ଆମର ହାର୍ଟ ନାହିଁ। ତ ହାର୍ଟ ସେ ରକ୍ତ ଆପେ ଆପେ ବିଭିନ୍ନ ପ୍ରକାର ପ୍ରେସର ଯୋଗୁଁ ଯେଉଁ ଚାଲିବା ଦ୍ୱାରା ଏବଂ ଆପେ ଆପେ ସେ ନେଗେଟିଭ୍ ପ୍ରେସର ଦ୍ୱାରା ଧୀରେ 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 ସେ ଉପରକୁ ସେ ପ୍ୟାସିଭଲି ସେ ଆପଣଙ୍କର ଲଙ୍ଗସକୁ ଆସିଯାଉଛି। ଯେତେବେଳେ ସେ ଫେରୁଛି, ସେଥିରେ ଲଙ୍ଗସରେ ଗୋଟେ ଭଲ୍ଭ ଥାଏ। ଭଲ୍ଭର କାମ ଆପଣ ଜାଣିଛନ୍ତି, ସାଇକେଲ ଭଲ୍ଭ ଯେମିତି ଗୋଟେ ସାଇଡ଼୍ ବାଟେ ଗୋଟେ ସିଙ୍ଗଲ ଡିରେକ୍ସନରେ ଫ୍ଲୋ ଚାଲିବ, ଅପୋଜିଟ୍ ଡିରେକ୍ସନରେ ଫ୍ଲୋ ଆଲାଉ ହେବନି। ସେଇଟା ହେଉଛି ଭଲ୍ଭର କାମ ନା। କିନ୍ତୁ ସେଇ ଭଲ୍ଭ ଗୁଡ଼ାକ ବୟସ ହେଲେ କ'ଣ ହୁଏ, 60 ଇୟର୍ସ ପରେ ସେ ଭଲ୍ଭରେ କ୍ୟାଲସିୟମ୍ ଜମିଯାଏ। ତାଦ୍ୱାରା କ'ଣ ହୁଏ, ଯେଉଁ ରକ୍ତ ଆରାମରେ ଫେରି ଆସୁଥିଲା ଉପରକୁ ଲଙ୍ଗସ ଆଡ଼କୁ ଏବଂ ହାର୍ଟ ଆଡ଼କୁ, ମାନେ ଭେନ୍ ବାଟେ, ସେ ରକ୍ତ ଏତେ ସହଜେ ଫେରିପାରେ ନାହିଁ, ଟିକେ ବ୍ୟାକ୍ ପ୍ରେସର ହେଇକି ଜମା ହୁଏ। ତା ପାଇଁ ଆପଣ ଟିକେ ପାଦ ଫୁଲିପାରେ। ତା ଅର୍ଥ ନୁହଁ ଯେ ସିଏ କିଛି ଗୋଟେ ବହୁତ ବଡ଼ ରୋଗ କରିଦେବ। ପାଦ ଟିକେ ଫୁଲିବ, ଆପଣ ଟିକେ କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିବେ, ଟିକେ ଗୋଡ଼ ଚାଲିବେ, ଟିକେ ମାଂସପେଶୀ କାଫ୍ ମସଲ୍ ଏକ୍ସରସାଇଜ୍ କରିବେ। କିଛି ନହେଲେ ଶୋଇଲା ବେଳେ ଆପଣ ଗୋଡ଼ ତାକୁ 2 ଫୁଟ, ମାନେ 1 ଫୁଟ ଖଣ୍ଡେ ତକିଆ ଉପରେ ଗୋଡ଼ ରଖି ଶୋଇବେ, ଫୁଲା କମିଯିବ। ତ ପ୍ରାୟ 70% ଲୋକଙ୍କର କାରଣ ପେଡାଲ ଏଡିମାର କାରଣ ହେଉଛି ଯାହା ମୁଁ ଆପଣଙ୍କୁ ବୁଝେଇଲି ସେଇଟା। ତାପରେ ଆଉ କିଛି ପରସେଣ୍ଟ ଯେଉଁଟା ମୁଁ କହିଲି ଆମ୍ଲୋଡିପିନ୍, କିଛି କିଛି ବ୍ଲଡ଼, କିଛି କିଛି ମାନେ ଔଷଧ ଯେମିତି ଆମ୍ଲୋଡିପିନ୍ କିମ୍ବା ଆମ୍ଲୋଡିପିନ୍ ଭଳିଆ ଆଉ କିଛି କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର୍ସ ତାକୁ ଆମେ କହୁ, ସେ ପ୍ରକାର କିଛି ଔଷଧ ଅଛି, ସିଲନିଡିପିନ୍, ନିଫେଡିପିନ୍, ଏଇସବୁ ଜାତୀୟ ଯେଉଁ ରୋଗ ମାନେ ଯେଉଁ ଔଷଧ ୟୁଜ୍ ହୁଏ, ତାର ଏଇଟା ଗୋଟେ ଛୋଟିଆ ମାନେ ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ଼୍ ଇଫେକ୍ଟ।
ଇନୋସେଣ୍ଟ ସାଇଡ୍ ଇଫେକ୍ଟ ବୋଲି କହିପାରିବା, କିଛି ଖରାପ କରେନି ସେ, ଟିକେ ପାଦ ଫୁଲିବ। ଯଦି ଆପଣଙ୍କୁ ସେ ପାଦ ଫୁଲିବା ବେଶୀ ଖରାପ ଲାଗୁଛି, ଗୋଦର ଗୋଡ଼ ଭଳିଆ ମନେକର ଫୁଲି ଯାଉଛି, ତାହେଲେ ଆପଣ ଖରାପ ଦେଖାଯାଉଛି କିମ୍ବା କିଛି ଆପଣ ଡରୁଛନ୍ତି, ତାହେଲେ ହେଇପାରେ ଆମେ ସେ ଔଷଧକୁ ବଦଳାଇ ଦେବା। ଅନ୍ୟାନ୍ୟ ଔଷଧ ମଧ୍ୟ ଆମ ପାଖରେ ଅଛି, ତାକୁ ବଦଳାଇ ଦେଇପାରିବା। ତେଣୁ ଆଗ ସେଇ ବିଷୟରେ ଆମେ ଚିନ୍ତା କରିବା, ମେଡ଼ିସିନ ଯୋଗୁଁ ଫୁଲୁଛି ନା ଡିଜେନେରେଟିଭ୍ ଭଲ୍ଭ ଯୋଗୁଁ ଫୁଲୁଛି, କ'ଣ ପାଇଁ ଫୁଲୁଛି ଆମେ ଦେଖିବା। କିନ୍ତୁ ଏତିକି ଆପଣ ମନେ ରଖିଥାନ୍ତୁ ଯେ ପ୍ରାୟ ଲୋକଙ୍କର, 70% ଲୋକଙ୍କର ପାଦ ଫୁଲିବାର କାରଣ କୌଣସି ବଡ଼ ରୋଗ ନୁହେଁ। କିନ୍ତୁ ବଡ଼ ରୋଗ ନୁହେଁ ବି କହିବା ପୂର୍ବରୁ ଆମକୁ କିଛି କିଛି ଇନଭେଷ୍ଟିଗେସନ୍ କରିବାକୁ ପଡ଼େ, ଛୋଟିଆ ମୋଟିଆ ଇନଭେଷ୍ଟିଗେସନ୍ କରିବାକୁ ପଡ଼େ, ଯେମିତି ହାର୍ଟ ପମ୍ପିଂ ଠିକ୍ ଅଛି କି ନାହିଁ, କିଡ଼ନୀ ଭଲ କାମ କରୁଛି କି ନାହିଁ, ପ୍ରୋଟିନ୍ରେ ପରିସ୍ରାରେ ପ୍ରୋଟିନ୍ ଯାଉଛି କି ନାହିଁ, ଥାଇରଏଡ଼ ରୋଗ, ଛୋଟ ମୋଟ ପରୀକ୍ଷା, ଏମିତି କିଛି ଲିଭର କାମ କରୁଛି ନାହିଁ, ଛୋଟ ମୋଟ କେତେଟା ଟେଷ୍ଟ କରିକି ଆମେ ଦେଖିଦେବାକୁ ପଡ଼େ। ଆଉ ଦେଖିଦେଲେ ଯଦି ଦେଖିଦେଉ ଯେ କୌଣସି ସେମିତି ରୋଗ ନାହିଁ, ତାହେଲେ ଆମେ ସେ ପାଦ ଫୁଲାଟାକୁ ଆମେ we can brush it aside, ମାନେ ଆମେ ତାକୁ ଇଗ୍ନୋର କରିପାରିବା କିମ୍ବା କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିବା, ଛୋଟ ମୋଟ ଜୀବନଶୈଳୀ ଏବଂ ବଡ଼ ୱେଟ୍ କମାଇବାକୁ ଚେଷ୍ଟା କରିବା। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଭୁଲିଗଲି କହିବାକୁ। ଯେଉଁମାନଙ୍କର ଦରକାରରୁ ଅଧିକା ଓଜନ ଥାଏ, ସେମାନଙ୍କ ସେ ଯେଉଁ ଭେନସ୍ ଭଲ୍ଭ ଗୁଡ଼ା ବେଶୀ ଖରାପ ଥାଏ। ତ ଆପଣ ଦେଖିବେ, ଆପଣ ଯଦି ମନେକର 90 କିଲୋ ଅଛନ୍ତି, ଆପଣ ଯଦି 10 କିଲୋ ଖଣ୍ଡେ, 15 କିଲୋ ଖଣ୍ଡେ ଓଜନ କମେଇ ଦେଉଛନ୍ତି, କହିବା ବହୁତ ସହଜ, 15 କିଲୋ ଓଜନ କମେଇବା ଭାରି କଷ୍ଟ। ଯଦି କୌଣସି କାରଣ ଆପଣ କିଛି 15 କିଲୋ ଓଜନ ନ କମେଇ ପାରନ୍ତି ପଛେ, 5-6 କିଲୋ ଓଜନ ବି ମଧ୍ୟ କମେଇ ଦେଉଛନ୍ତି, ଆପଣ ନିଜର ଆକ୍ଟିଭିଟିଜ୍ ଟିକେ ବଢ଼ାଉଛନ୍ତି, ଯେମିତିକି ସାଇକ୍ଲିଂ, ସାଇକେଲ ନ ଚଲେଇଲେ ବି ଷ୍ଟାଟିକ୍ ସାଇକ୍ଲିଂ କରୁଛନ୍ତି କି ୱାକିଂ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର ପାଦ ଫୁଲା ବହୁତ ମାତ୍ରାରେ କମିଯାଏ। ଏବଂ ତାପରେ ମଧ୍ୟ ଯଦି ଆପଣ ପାଦ ଫୁଲା ପରସିଷ୍ଟ କରେ, ତାହେଲେ ଆପଣ ଡାକ୍ତରଙ୍କୁ, ବିଶେଷଜ୍ଞଙ୍କୁ ସମ୍ପର୍କ କରନ୍ତୁ।